ମାଉସୀ, ଟିକେ ପରିଚୟ ଦେବେ?
ମାଉସ ଯୋଉ ଆମର ଦିଅର ଲାଗିବେ।
ପରିଚୟ ଆପଣଙ୍କର?
ମୋ ନାଁ ସାଇବାଣୀ ଭୁତିଆ।
କୁଆଡ଼େ ଆସିଥିଲେ ଟିକେ?
ଆସିଥିଲୁ ଏଇମିତି ହାତୀ ମାରି ଯେ ଦେଖି ଆସିଥିଲୁ ଆଉ ଖୋଜି ଆଇଥିଲୁ କୁଆଡ଼େ ଗଲେ କୁଆଡ଼େ ନାହିଁ ବୋଲି ଆଉ।
କାହାକୁ ଖୋଜି ଆସିଥିଲେ? କ'ଣ ହେବେ ଆପଣଙ୍କର?
ମୋ ଦିଅର ଲାଗିବେ ଆଉ।
କ'ଣ ଦେଖିଲେ କୋଉଠି?
ଜଙ୍ଗଲ ଭିତରେ ଦେଖିଲୁ, ମଝିରେ ପଡ଼ିଛି, ମୁଣ୍ଡ ଠାଣକେ ଗୋଡ଼ ହାତ ଠାଣକେ ପଡ଼ିଛି ସବୁ, ଆଉ ପିଚକାରି ମାରିଦେଲାନି, କୁଦେ କୁଦା ଦେଇଛି ଆଉ।
କିଏ ଖୋଜିଲେ?
ହାତୀ କୁଦେଇଛି ଆଉ କିଏ କୁଦେବ।
କେମିତି ଜାଣିଲେ ଆପଣ? ଜାଣିଲେ ଯେ କେମିତି ଆସିଲେ?
ସମସ୍ତେ କୁହାକୁହି କଲେ, ଖୋଜା ଖୋଲା କଲେ, କୁଆଡ଼େ ଗଲେ କୁଆଡ଼େ ନାହିଁ। କାଲି ଗାଈ ଆଡ଼େ ଆଇଥିଲେ ଯେ ଯାଇନାହାନ୍ତି, ଘରକୁ ଫେରି ନାହାନ୍ତି କି ଫେରି ନାହାନ୍ତି କ'ଣ ବୋଲି ଖୋଜା କୋଳା କଲେ ସବୁ ଆଉ।
କିଏ ଖୋଜାକୋଳା କରିଥିଲେ?
ଆମ ସାହିରୁ ସବୁ ଖୋଜା କୋଳା କଲୁ, ଆମେ ଖୋଜା କୋଳା କଲୁ ସମସ୍ତେ।
ଖୋଜାକୋଳା କରିବାରେ କେତେବେଳେ ପାଇଥିଲେ?
ଆଜି ସକାଳେ ପାଇଲେ 6ଟା ବେଳକୁ ଆଉ।
କ'ଣ କହିବେ ପ୍ରଶାସନକୁ ଆପଣ?
ହାତୀ ମାରିକି ତଡ଼ିକିରି ମାରୁଛି, ଲୋକକୁ ଦେଖିଲେ ଭୟଙ୍କର ହେଇଯାଉଛି। ପଞ୍ଚାୟତ ସାରା ଆମେ ସବୁ ପୁରା ଆତୁରିଆ ହେଇକି ରହୁଛୁ। ତେଣୁକରି ବର୍ତ୍ତମାନ ଯେଉଁ ପିଲାଟାକୁ ଯେଉଁ କଦର୍ଯ୍ୟ ଯେଉଁ ଅବସ୍ଥାରେ ମାରିଛି, ତେଣୁ ଦେଖିକିରି ଲୋକ ବି ଧୈର୍ଯ୍ୟ ବି ଧରିପାରିବ ନାହାନ୍ତି। ତେଣୁକରି ଆମେ ପ୍ରଶାସନକୁ ହାତ ଯୋଡ଼ୁଛୁ, ନେମଧା ଗ୍ରାମ ପଞ୍ଚାୟତ ଲୋକ, ଏ ହାତୀକି ଏଠୁ ହଟାନ୍ତୁ। ନଚେତ ଯଦି ନ ହଟେଇବେ ତାହେଲେ ଆମେ ଯେଉଁ ରାଜପଥ ଆମେ ନିହାତି ବାଧ୍ୟ ଯେଉଁ ଷ୍ଟ୍ରାଇକ୍ କରିବୁ।
କେତେବେଳୁ ଆସିଲାଣି ଲୋକ?
ଆଜ୍ଞା,
କେବେ ଜାଣିଲେ ଆପଣ କେତେବେଳେ ସେ ମଲା ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା, ଆମେ କାଲିଠୁ ଖୋଜୁଛୁ, ଆଜି ସନ୍ଧ୍ୟା ସକାଳ 7ରୁ ଜାଣିପାଇଲୁ ଆଉ।
ହାତୀ ମାରିଛି ବୋଲି ଆପଣ କିଛି ତାର କ୍ଲୁ ପାଇଛନ୍ତି ନା କେମିତି ଜାଣିଲେ ହାତୀ ମାରିଛି?
ହାତୀ ଯାହା ଜାଣିଲୁ, ହାତୀ ମଡ଼ା ପଡ଼ିଛି। ହାତୀ ଆସିକିରି ଜାଗାରେ ଦେଖିଲୁ, ତାକୁ ଫିଙ୍ଗିଛି ଆଉ ଗଛପତ୍ର ସବୁ ମୁଡ଼ି ମୁଡ଼ାକି ସବୁ ଭାଙ୍ଗି ଭୁଙ୍ଗାକି ପକେଇଛି, ତାଳ ଗଛ ଉପାଡ଼ିଛି, ଖଜୁରୀ ଗଛ ଉପାଡ଼ିଛି। ଏସବୁ କରିକିରି ରାଗରେ ଆକୁ ମାଇଲା ପରେ ସବୁ ଗୁଡ଼ାକ ସବୁ ଖଣ୍ଡ ଯାକ ଧନ୍ଦାଳିଛି ଆଉ କ'ଣ।
ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଖବର କେବେ କେତେବେଳେ ଖବର ଦେଇଥିଲେ?
ଖବର କାଲି ସକାଳେ ଦେଇଥିଲୁ, ଆଜି ବି ସକାଳେ ଦେଇଛୁ।
ଆସିଥିଲେ?
ଆସିଛି, ଆମ ଗାଁରେ ଅଛନ୍ତି, ଗୁରୁବାବୁ ଅଛନ୍ତି, ଆସିଛନ୍ତି।
କ'ଣ କହିଲେ ସେ?
ସେ କହିଲେ ଆସୁଛି, ଏଟା ତ ହିନ୍ଦୋଳ ସୀମାରେ ପଡ଼ିଛି, ସେ ହିନ୍ଦୋଳ ଷ୍ଟାଫ୍ ସବୁ ଆସିବେ ଆଉ। ତେଣୁ ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଗୋଟେ ବାଜିଲାଣି।
କାହାକୁ ଅପେକ୍ଷା କରିଛନ୍ତି ଆପଣ?
ଆଜ୍ଞା, ତା ଫରେଷ୍ଟ ଆସିବେ ଆଉ ଆସିବେ ପୁଲିସ ବାଲା ଆସିବେ ବୋଲି ଆମେ ତାଙ୍କୁ ଅପେକ୍ଷାରେ ଅଛୁ। ଯଦି ଏହାର କୌଣସି ପ୍ରତିକାର ନ କରିବେ ଆମେ ବାଧ୍ୟ ହେବୁ କେନୁ ଯେଉଁ NH।
କ'ଣ ଚାହୁଁଛନ୍ତି ପ୍ରଶାସନଠୁ? କ'ଣ ଚାହୁଁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନ ଚାହୁଁଛୁ କ'ଣ, ତା ଭରଣ ପୋଷଣ ପାଇଁ ଯାହା ଦେବେ, ତା ସାଥେ ସାଥି ହାତାହାତି ଦେବେ। ସେ ଗରିବ ଲୋକଟି, ତାର କେହି ନାହାନ୍ତି। ଆକୁ ଅଫିସକି ଯାଇକିରି କେଉଁଠି ଦାନ ଦବଡ଼ କରିକିରି ଯେଉଁ କେଉଁ ଅଫିସ ସହିତ ଦେଖା କରିବା ପାଇଁ। ତେଣୁକରି ତାକୁ ଯାହା କରିବେ କିନ୍ତୁ ତୁରନ୍ତ ଏବଂ ତା ଶବ ସଂସ୍କାର ନ ହେବା ପୂର୍ବରୁ ତା ଯାହା କରିବେ ନିଷ୍ପତ୍ତି ଦେବେ। ତେଣୁ ଆମ ଗ୍ରାମବାସୀର ଏତିକି ଆମର ସଚେତନ, ଆଉ କିଛି ଚାହୁଁନୁ। କିନ୍ତୁ ଏ ହାତୀକି ଏ ଏରିଆରୁ କିନ୍ତୁ ପ୍ରଶାସନ ନଉ।